ଆସିଲେନି ଡାକ୍ତର। ଦୀର୍ଘ 3 ଘଣ୍ଟା କାଳ ହସ୍ପିଟାଲ ବେଡ୍ରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେବା ପରେ ମାତୃତ୍ୱ ଲାଭ କରିଥିଲେ ଜଟଣୀର ରଶ୍ମିରେଖା ସାହୁ। କିନ୍ତୁ ଆଖି ବୁଜିଥିଲେ ନବଜାତକ। ଏଥିପାଇଁ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ମାହିସା ସାହୁଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ କୋହଭରା କଣ୍ଠରେ କହିଛନ୍ତି ରଶ୍ମିରେଖା।
ଜଟଣୀର ରଶ୍ମିରେଖା ସାହୁ କଟକର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ମାହିଜା ସାହୁଙ୍କ ନିକଟରେ ଚିକିତ୍ସା ପରେ ଦୀର୍ଘ ଦିନ ପରେ ଗର୍ଭଧାରଣ କରିଥିଲେ। ଆଉ ଏବେ ଡାକ୍ତର ମାହିଜା ସାହୁ ହିଁ ତାଙ୍କ କୋଳ ଖାଲି କରିଦେଇଥିବା ରଶ୍ମିରେଖା ଏବଂ ତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 15ରେ ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତର ମାହିଜାଙ୍କ ପରାମର୍ଶରେ ରଶ୍ମିରେଖାଙ୍କୁ କଟକ ମେଡିଆର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବେଡ୍ରେ ପଡ଼ି 3 ଘଣ୍ଟା କାଳ ଛଟପଟ ହୋଇଥିଲେ ରଶ୍ମିରେଖା। ତାଙ୍କ ପାଖକୁ ନା ଆସିଥିଲେ ଡାକ୍ତର ମାହିଜା, ନା ନର୍ସିଂ ହୋମ୍ କର୍ମଚାରୀ। କିଛି ନର୍ସ ତାଙ୍କର ପ୍ରସବ କରାଇଥିଲେ, କିନ୍ତୁ ନବଜାତକୁ ବଞ୍ଚାଇ ପାରିଲେନି। ନବଜାତକକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଡାକ୍ତରଙ୍କ ପାଇଁ ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କୋହଭରା କଣ୍ଠରେ ଦାବି କରିଛନ୍ତି ରଶ୍ମିରେଖା।
ମୋତେ ନର୍ସ ମାନେ କେହି ପାଖରେ ରଖୁନାହିଁ, ନର୍ସ ସାଇଡ଼୍ରେ ବସିଛନ୍ତି, ମୁଁ ଏକଲା ଶୋଇଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଗକୁ ମୋ ଭଳିଆ କେହି ଆଉ ଅସୁବିଧାରେ ନ ପଡ଼ନ୍ତୁ। ମୁଁ ଯେମିତି ମୋ ଛୁଆ, ମେନ୍ କଥା 6 ବର୍ଷ ପରେ ମୁଁ ଛୁଆ ଇଏ କରିଥିଲି ନା, ହାତକୁ ଆସିଲା ବେଳକୁ ସେ ତା ମୁହଁ ଦେଖିନି।
11ଟାରୁ ପେନ୍ ବଢ଼ିଲା, ତାଙ୍କୁ ଆମେ ଫଲୋ ଅପ୍ କଲୁ। ସେ କହିଲା, ଆପଣ ଏ ବିଷୟରେ ମୁଣ୍ଡ ଖେଳାନ୍ତୁନି, we know what to do, ଆମେ ଆମ ପ୍ରୋସିଡ଼ିଓର ଜାଣିଛୁ। ରାତି 1:30 2ଟାରୁ ଆହୁରି ପେନ୍ ବଢ଼ିଲା, ତଥାପି ଡକ୍ଟର ଆସିନଥିଲେ। ଇଭେନ୍ ବେବି ଡେଲିଭରି ହେଲା ପରେ ବି ଡକ୍ଟର ଆସିନଥିଲେ। ପିଲା ନିଜ ଚେଷ୍ଟାରେ ଅଧା ପର୍ଯ୍ୟନ୍ତ ବାହାରିକି ବହୁତ ସମୟ ରହିକି ତାପରେ ବାହାରିଲା। ତାପରେ କ୍ଲିନିକାଲି ପେଡିଆଟ୍ରିକ୍ ତାଙ୍କୁ 4ଟା 15ରେ ଡେଡ୍ ବୋଲି ଡିକ୍ଲେୟାର କଲେ। ଆମେ ଦାବି କରୁଛୁ ଯେ ୟାର ଦ୍ରୁତଗତିରେ ଇନଭେଷ୍ଟିଗେସନ୍ ହଉ।
ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିଆର ଡାକ୍ତରଖାନା କର୍ତ୍ତୃପକ୍ଷ। ତାଙ୍କ କହିବା କଥା, ପ୍ରସୂତିଙ୍କ ପାଖରେ ଟ୍ରେଣ୍ଡ ନର୍ସ ଥିଲେ, ଯେଉଁମାନେ ସବୁବେଳେ ଡେଲିଭରି କରାନ୍ତି। ନବଜାତକକୁ ବଞ୍ଚାଇବା ପାଇଁ ହସ୍ପିଟାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା ବି କରାଯାଇଥିଲା।
ଏଥିରେ କୌଣସି ପ୍ରକାର ନେଗ୍ଲିଜେନ୍ସି ନାହିଁ। ଡକ୍ଟରଙ୍କର ପ୍ରେଜେନ୍ସ ମଧ୍ୟ ସେଠି ଥିଲା। ନର୍ସ ଯେଉଁମାନେ ଥିଲେ କ୍ୟାପେବୁଲ୍ ଥିଲେ। ଦିଦି ଛୁଆ ବାହାରିବା ବେଳକୁ ଦିଦି ମଧ୍ୟ ସେଠି ରହିକି ସେମାନଙ୍କର ଇଏ କରୁଥିଲେ। ନା, ଡକ୍ଟର ଆସିବାରେ ବୋଧେ 10 ମିନିଟ୍ସ ଭିତରେ ଡକ୍ଟର ଆସି ତାପରେ ପହଞ୍ଚନ୍ତି।
ଏହି ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରି ଡାକ୍ତର ମାହିଜା ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି ରଶ୍ମିରେଖାଙ୍କ ପରିବାର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।